ଭାରତରେ ତୀବ୍ର ଗତିରେ ବ୍ୟାପୁଛି କୋଭିଡ ଭୂତାଣୁ। ଏହା ଭାରତରେ ଅଧିକ ସଂକ୍ରାମକ ଏବଂ ଅତି ଭୟଙ୍କର ବୋଲି କହିଛି ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନ WHO। ଏହା ଚିନ୍ତାର ବିଷୟ ବୋଲି କହି WHO ସତର୍କ କରାଇଛି ଯେ ଭାରତରେ ମିଳିଥିବା କରୋନା ଭୂତାଣୁର B.1.617 variant ଅଧିକ ତୀବ୍ର ବେଗରେ ବ୍ୟାପୁଛି। ବୋଧହୁଏ ଏହା ଟିକା ବିରୋଧରେ କୌଣସି ପ୍ରକାର ରେଜିଷ୍ଟାନ୍ସ ସୃଷ୍ଟି କରିପାରିଛି। ଡବ୍ଲ୍ୟୁଏଚ୍ଓର କୋଭିଡ-19 ମୁଖ୍ୟ ମାରି ଭାନ କେରଖୋଭ କହିଛନ୍ତି, ବୋଧହୁଏ ଭୂତାଣୁ ବିରୋଧରେ କୌଣସି ପ୍ରକାର ପ୍ରତିକାର କାମ ଦେଉନାହିଁ। ତେଣୁ ଏହାକୁ ବିଶ୍ୱ ସ୍ତରରେ ଚିନ୍ତାଜନକ ବୋଲି କୁହାଯାଉଛି। ଡବ୍ଲ୍ୟୁଏଚ୍ଓର ସାପ୍ତାହିକ ଅପଡେଟ୍ରେ ଏହା ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଭ୍ୟାରିଏଣ୍ଟକୁ ଡବ୍ଲ୍ୟୁଏଚ୍ଓର କୋଭିଡ-19ର ଅନ୍ୟ ଏକ ସାମାନ୍ୟ ଭ୍ୟାରିଏଣ୍ଟ ବୋଲି ଘୋଷଣା ହୋଇଥିଲା। ଏହାକୁ ବ୍ରିଟେନ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଭ୍ୟାରିଏଣ୍ଟ ଭଳି ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି ଘୋଷଣା କରାଯାଇପାରେ। ଏସବୁ ଭ୍ୟାରିଏଣ୍ଟ ମୂଳ ଭୂତାଣୁଠାରୁ ଅଧିକ ମାରାତ୍ମକ ବୋଲି ଚିହ୍ନଟ ହୋଇଛନ୍ତି, ଯାହାକି କେବଳ ଅଧିକ ସଂକ୍ରାମକ ନୁହେଁ ବରଂ ଅଧିକ ମାରାତ୍ମକ ଏବଂ ଟିକାର ସୁରକ୍ଷା ବଳୟ ଭେଦ କରିବାକୁ ସମର୍ଥ ବୋଲି କୁହାଯାଉଛି। ତେବେ ଭାନ କେରଖୋଭ କହିଛନ୍ତି, ଏହା ବିରୋଧରେ ଚିକିତ୍ସା କି ଟିକା କାମ କରୁନାହିଁ ବୋଲି ଏବେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବ ନାହିଁ। ପୂର୍ବରୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ସୌମ୍ୟା ସ୍ୱାମୀନାଥନ କହିଥିଲେ, ଡବଲ ମ୍ୟୁଟେସନ ଥିବା ଭ୍ୟାରିଏଣ୍ଟଗୁଡ଼ିକରେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ହ୍ରାସ ପାଇଥାଏ। ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଭ୍ୟାରିଏଣ୍ଟ ଭଳି ଭାରତରେ ବ୍ୟାପୁଥିବା ଭୂତାଣୁ ମଧ୍ୟ ଅଧିକ ସଂକ୍ରମଣଶୀଳ ବୋଲି ଜଣାପଡୁଛି। ସେଥିଲାଗି ସେ ଟିକାକରଣ ଉପରେ ଗୁରୁତ୍ୱ ଦେଇଥିଲେ।